ଆରେ ବାହା ବିବେକ, ତୋତେ ତ ଏ କୁର୍ତ୍ତା ବଢିଆ ମାନୁଛି। ମୋ ପୁଅକୁ କାହାର ନଜର ନ ଲାଗୁ।
ମମି, କିନ୍ତୁ ତମେ ଏସବୁ ରୁମରେ ତାଲା କାହିଁ ପକଉଛ?
ତୁ ଜାଣିଛୁ ବିବେକ, ଆଜିକାଲି ଚୋରିର ହାର ବହୁତ ବଢିଗଲାଣି। ସେଥିପାଇଁ ଯୁଆଡେ ଗଲେ ଘରେ ତାଲା ପକେଇକି ଯିବାକୁ ପଡୁଛି। ଟିକେ ନଜର ହଟିଲେ ଘରେ ଦୁର୍ଘଟଣା ଘଟିଯିବ।
ମମି, ତମେ ବି ନା।
ମୁଁ ତ ନିଜ ଘରେ ରହିକି ବି ପଡ଼ିଶା ଘର ଲୋକଙ୍କୁ ବିଶ୍ୱାସ କରିପାରୁନି। କିଏ ଜାଣେ ସେମାନେ କୌଣସି ବାଲ୍ଟି କି ମାଠିଆ ଦେଖିଲେ ତାକୁ ବି ଚୋରି କରିନେବେ। ସୁନୟନା, ତୁ ସେପଟେ କ'ଣ କରୁଛୁ?
ମମି, ମୁଁ ସମ୍ପୂର୍ଣ୍ଣ ଖୁଡ଼ିଙ୍କ ଭାଗ ପଟେ ନାହିଁ। ଆପଣ ଦେଖନ୍ତୁ, ଏବେ ବି ମୋର ଗୋଟେ ପାଦ ଆମ ଭାଗ ପଟେ ଅଛି। ମୁଁ ତ ପରୀକୁ ସମ୍ଭାଳିବା ପାଇଁ ଆସିଥିଲି।
ହେ ଭଗବାନ, ଏ ଝିଅ ନିଜ କାମକୁ ଛାଡ଼ି ଆଉ କାହା ଛୁଆକୁ ସମ୍ଭାଳିବା ପାଇଁ ରେଖା ଡେଇଁକି ଯାଇଛି। ଆରେ ପରୀକି ସମ୍ଭାଳିବା ପାଇଁ ତା ମା ଆଉ ଜେଜେମା ଅଛନ୍ତି, ସେମାନେ ଦେଖିନେବେ, ତୁ ତାକୁ ଛାଡ଼େ।
ସୁନୟନା, ପରୀର ଭଲ ମନ୍ଦ ବିଷୟରେ ଭାବିବା ବନ୍ଦ କର। ଆମେ ଅଛୁ, ତୁ ତୋ କାମରେ ଧ୍ୟାନ ଦେ।
ଶତ୍ରୁ ଆଗରେ ମତେ ବେଜିତ କରିବା ପାଇଁ ରାଣ ଖାଇଛୁ ତୁ।
ପାଟି ଚୁପ୍ କର ବୁଲବୁଲ। ପ୍ରଥମେ ଏ ବିଚାରୀର କଥାଟା ତ ଶୁଣିନିଅ।
ମମି, ଖୁଡ଼ି, ପରୀ ଦୁଦୁରା ଫଳ ଖାଇବାକୁ ଯାଉଥିଲା। ମୁଁ ଯଦି ସେପଟକୁ ଯାଇନଥାନ୍ତି ତାହେଲେ ବହୁତ ବଡ଼ ଅନର୍ଥ ହେଇଯାଇଥାନ୍ତା।
ମା, ତମ ହାତରେ ତ ଘରର କିଛି ବି କାମ ହଉନି, ଆଉ ପରୀକି ସମ୍ଭାଳିବାକୁ ଦେଇଥିଲୁ, ସେଇଟା ବି ଠିକରେ କରିପାରିଲନି। ଛୁଆମାନଙ୍କୁ କିଏ ଏମିତି ଏକା ଛାଡ଼ିକି ଯାଏ?
ସନ୍ଦିତା, ତୋର ବି ଜାଣିବା ଦରକାର, ପରୀ ଛୋଟ ଛୁଆ, ତାକୁ ଏକା ଛାଡ଼ି ଯିବା ତୋର କଣ ଦରକାର ଥିଲା?
ମା, ମାଳ ପାଇଁ ଫୁଲ କମ୍ ପଡୁଥିଲା, ଆଉ ମୁଁ ଫୁଲ ଆଣିବା ପାଇଁ ଅଗଣାକୁ ଯାଇଥିଲି।
କିନ୍ତୁ ଏ ଦୁଦୁରା ଫଳ କୋଉଠୁ ଆସିଲା?
ନିଶ୍ଚୟ ସେଇପଟୁ ହିଁ ଆସିଥିବ।
ବା ଛନ୍ଦିତା ବା, ସକାଳେ ତୁ ଫୁଲ, ବେଲପତ୍ର ଆଉ ଦୁଦୁରା ଫଳ ନେଇକି ଆସୁଥିଲୁ ନା? ନିଶ୍ଚୟ ସେଇ ଦୁଦୁରା ଫଳ ତୋ ହାତରୁ ଖସି ପଡି ଯାଇଥିବ। ଆଉ ଏବେ ସବୁ ଦୋଷ ମୋ ପାଲା ଦଉଛୁ। ତୁ ହିଁ ପରୀଠାରୁ ମୁକ୍ତି ପାଇବାକୁ ଚାହୁଁଛୁ, ମୁଁ ନୁହଁ।
ମୁକ୍ତି? ତା ମାନେ ତମେ ମୋ ଝିଅକୁ ମାରିଦେବାକୁ ଚାହୁଁଛ ମା? ମୁଁ ଯେତେବେଳେ ବି ତମକୁ ମୋ ଝିଅକୁ ସମ୍ଭାଳିବାକୁ ଦଉଛି, ତମେ ଏମିତି କିଛି ନା କିଛି କରିଦଉଛ ଯୋଉଟା ମୋ ଝିଅର ଜୀବନ ପ୍ରତି ବିପଦ ଆସିଯାଉଛି। ଆଗକୁ ମୁଁ ଆଉ ତମକୁ ଜମା ବି ଭରସା କରିପାରିବିନି। ଭୋଗ, ପ୍ରସାଦ, ଫୁଲହାର ଯାହା ବନେଇବା କଥା ନିଜେ ବନେଇ ଦିଅ, ମୁଁ ମୋ ଝିଅ ସାଥିରେ ରହିବି।
ହେ ଭଗବାନ!
Thank you Sunayana.